ସାବିତ୍ରୀ, ଆରେ ଶୋଇପଡ଼ିଲେ ନା କଣ? ଓହୋ, ବୁଝିଗଲି, ବୁଝିଗଲି, ତମେ ମୋ ଉପରେ ଅଭିମାନ କରିଛ ନା? ଆରେ କଣ କରିବି କହିଲ, ସମୟ ଥିଲେ ସିନା ମୁଁ ତମକୁ ଦେଖା କରିବାକୁ ଆସିବି। ମୁଁ ତ ଏ ସହର ଛାଡ଼ି ଚାଲି ଯାଉଛି, ସେଥିପାଇଁ ମୁଁ ତମକୁ ଶେଷ ଦେଖା କରିବା ପାଇଁ ଚାଲି ଆସିଲି। ଆରେ ସାବିତ୍ରୀ, ଏ ସାବିତ୍ରୀ, ଆରେ ତମେ କିଛି କହୁନା କାହିଁକି? ସାବିତ୍ରୀ, ଆରେ ତମେ କିଛି ନା କୁହ। ଏ ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ, ଏଇ କିଏ ତମେ? ଏଠି ତମେ କଣ କରୁଛ? କାହିଁକି ଠିଆ ହୁଅ? ଇଏ ଚୋର ନୁହଁ ତ? ମାମା! ମାମା! ମାମା!
ମାମା,
ଆରେ ମା, ତୁ ହଉଛୁ ମୋରି ଝିଅ, ତୋ ଭାଇ ହଉଛି ମୋରି ପୁଅ, ମୁଁ ହଉଛି ତମ ଦି ଜଣଙ୍କର ବାପା।
ମୋର ଭୁଲ ହେଇଯାଇଛି, ଏ ଭୁଲ ହେଇଯାଇଛି ମୋର। ଏଇ ହାତରେ ମୁଁ ଆପଣଙ୍କୁ କେତେ ବାଡ଼େଇଛି, କେତେ ମୁଁ ଗୋଇଠା ମାରିଛି। ମତେ କ୍ଷମା କରିଦିଅନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ।
ନାଇଁ ରେ ମା, ତୁ ବରଂ ମତେ କ୍ଷମା କରିଦେ। ମୋରି ପାଇଁ ଆଜି ତମ ମାନଙ୍କର ଆଜି ଅବସ୍ଥା। ମୋ ସକାଶେ ତମେ ଆଜି ବହୁତ ଦୁଃଖ କଷ୍ଟରେ ଚଳୁଛ। ପୁଅଟା ପାଠ ପଢି ବେକାର ହୋଇ ବୁଲୁଛି, ଝିଅଟା ପାଠ ପଢି ବାହାରେ ଚାକିରି କରୁଛି। ସେଥିପାଇଁ ମୁଁ ଦାୟୀ ରେ ମା, ସେଥିପାଇଁ ମୁଁ ଦାୟୀ। ପାରୁଛୁ ତୁ ଯଦି ତୁ ମତେ କ୍ଷମା କରିଦେ ରେ ମା।
ତୁ ସିନା ସବୁ କଥା ବୁଝିପାରିଲୁ, ଜାଣିପାରିଲୁ, ହେଲେ ଯଦି ବିଷୟ ଜାଣିକି ହାବୁଡ଼ରେ ପଡ଼ିଯାନ୍ତି, ସେ ସବୁ କିଛି ଏଫାକ ସେଫାକ କରିଦବ।
ମାମା, ସୀତା,
ଏବେ କଣ ହବ? ଯଦି ଆସି କହନ୍ତେ, ତାକୁ ଯଦି ସାମ୍ନାସାମ୍ନି ହେଇଯାଆନ୍ତି, ତାହେଲେ ସେ ଘରେ ପ୍ରଳୟ କରିଦବ। କଣ କରିବି, କଣ କରିବି? ଶୁଣ, ତମେ ଯଥାଶୀଘ୍ର ମତେ ଚାଲିଯାଅ, ଚାଲିଯାଅ ତମେ।
ଆରେ କୁଆଡେ ଯିବି, କଣ କରିବି? ସେ ଯଦି ପତିତ ପରି ସାମ୍ନା ସାମ୍ନି ମତେ ପ୍ରଶ୍ନ କରେ?
ତାହେଲେ ସତ କଥାଟା ତମେ ତାକୁ କହିଦବ। ସତ କଥାଟା ଜଣା ପଡ଼ିଲେ ନିଶ୍ଚୟ ତୋ ବାପାକୁ ଜୀବନରୁ ମାରିଦବ। ଦରକାର ପଡ଼ିଲେ ତା ଉପରେ ଗାଡି ଚଲେଇଦବ। ତୁ ଏ ବିଷୟରେ କିଛି କହିବୁନି ମା, ତୋତେ ତୋ ମାମାର ନିୟମ। ନାଇଁ ମାମା, ମୁଁ କେବେ ବି ଏ ବିଷୟରେ କାହାରିକୁ କହିବିନି। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ତୋ ଭାଇ କେବେ ମୁଁ କହିବିନି ମାମା, କେବେ ବି କହିବିନି। ତମେ ଚାଲିଯାଅ ବାବା, ଗୋଟେ ଘର ଠିକ ଅଛି ବାବା।
ଜିତା,
ଭାଇ,
ଏ ଜିତା,
ଭାଇ,
ତୁ ଜାଣିଛୁ ମୁଁ ଆଜି ବହୁତ ଖୁସି।
ବହୁତ ଖୁସି କାହିଁକି?
ଖୁସି ମାନେ ମାନେ ମତେ ଚାକିରି ମିଳିଯାଇଛି।
ହଁ,
ମାନେ ମାମା ଛିଡା ହେଇଛି, ମୁଁ ତାକୁ ଏପର୍ଯ୍ୟନ୍ତ ଯାଇ ମୁଣ୍ଡିଆ ବି ମାରିନି। ମାମା,
ଉଠ। ଜୟ, ତୁ ପୁଣି ମଦ ପିଇଛୁ?
ନାଇଁ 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 ମାମା, କଥା କଣ କି ଚାକିରି ମିଳିଗଲା ତ ଆଉ ସେଇ ଖୁସିରେ ଟିକେ ପିଇଦେଲି ଆଉ।
ମିଛ କହୁଛୁ, ମିଛ କହୁଛୁ ତୁ ତୋ ମାମାକୁ। ଆମ ମା ଝିଅ କଣ୍ଡେଇ ଭାବି ତୁ ଆମ ସହିତ ଖେଳୁଛୁ, ଆମ ଦି ଜଣଙ୍କୁ ଥଟ୍ଟା କରୁଛୁ।
ନାଇଁ ମାମା, ତୋ ରାଣ ଖାଉଛି? ନାଇଁ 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 ନାଇଁ, ମୁଁ ଜଗା ରାଣ ପକେଇ କହୁଛି, ସତ କହୁଛି ମାମା, ଆଜି ଚାକିରି ମିଳିଗଲା ତ ସେଇ ଖୁସିରେ ଟିକେ ପିଇଦେଲି। ଆଚ୍ଛା ମାମା, ତୁ କହିଲୁ, ମୁଁ ଚାକିରି ଏ ଯୋଉ ପାଠ ସାଠ ପଢିକିରି ମୁଁ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ବେକାରୀ ହେଇ ବୁଲିଥାନ୍ତି? ଆଉ ତୁ ଏ ବୟସରେ ଠିକ ଗଣ୍ଡେ ପେଟକୁ ଖାଇବାକୁ ପାଉନୁ, ଆଉ ମୋ ଭଉଣୀ ଜିତା ସେ ଯାଇ ପର ଘରେ କାମ କରୁଛି। ଆଚ୍ଛା ତୁ କହିଲୁ, ମୁଁ ଏ କଥା କଣ ସହିପାରିବି?
କଣ କହୁଛୁ କହୁନୁ?
କଣ କଥା କହୁଥିଲି? ତୁ ତ ମୁଁ କହିକିରି ଯାଇଥିଲି କଣ, ଯେ ପର୍ଯ୍ୟନ୍ତ ଯାଇ ଚାକିରି କରିନି କି ପଇସା ରୋଜଗାର କରିନି ସେ ପର୍ଯ୍ୟନ୍ତ ଯାଇ ଘରକୁ ଫେରିବିନି।
କୋଉ କଥା?
ହେଲେ କଣ ହବ ମୋ ମାମା, ସାରା ସେ ଭୋଳା ଶଙ୍କରକୁ ମଦ ପିଇ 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 ଯେତେ ଡାକିଲି ସେ ମୋ କଥା ଜମା ଶୁଣିଲାନି। ଆଉ ଯୋଉଦିନ ମୁଁ ଯାଇ ନରେନ୍ଦ୍ର ପୋଖରୀରେ ବୁଡ ମାରିଲି ଆଉ ଉଠିକିରି ଡାକିଲି ଜଗାକୁ, ଆଉ ତାପରେ ତ ଚାକିରି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ହେଲା?
ଇଲେ ମେନ କଥାଟା ଭୁଲି ଯାଇଛି, ଇଲେ ମେନ କଥାଟା ଭୁଲି ଯାଇଛି ବା।
କଣ ମେନ କଥା ଭୁଲି ଯାଇଛୁ? ଆରେ କଣ କଥା କହୁନୁ?
ଏ ମାମା, ଆଇଲୋ ଆଇଲୋ ଆଇଲୋ।
ମେନ କଥାଟା କଣ କହ? କଣ କହୁନୁ?
କହିବ ଜଗା।
ମୁଁ ଆସିଲା ବେଳେ ପୁରା 4 କିଲୋ ମିଠା ଆଣିଥିଲି।
ହାୟ, 4 କିଲୋ ମିଠା?
ହଁ, 4 କିଲୋ ମିଠା ଆଣିଥିଲି। ଆସିଲା ବେଳେ ସେ ସମୀର ଭାଇ ଦୋକାନ ପାଖରେ ଲୁନା ସବୁ ଯାକ ମିଠା ଖାଇଦେଲା।
ସବୁ ଖାଇଦେଲା?
ଆଉ ଯାହା ବଳିଲା ଇରେ, ସେ ବୁଲୁ ଭାଇ ଏଇ ଯୋଉ ବୟସରେ କେଚା ସେ ମିଠା ଖାଉଛି, କଣ କରିବି କହ? ସବୁ ଯାକ ସାରିଦେଲେ, ଆଉ ଯାହା ଦି ତିନିଟା ଆଣିଥିଲି ମାମାକୁ ଦେଇଦେଲି।
ସବୁ ସାରିଦେଲି ତ? ମାମାକୁ ସବୁ କହିଦେଲୁ, ମୁଁ ହେଲେ କିଛି କହିବିନି।
ଏ ଶୁଣ ଶୁଣ, ମୋ ସୁନା ଭଉଣୀଟା, ଜମା ବ୍ୟସ୍ତ ନା, ଟିକେ ମୋ କଥା ଶୁଣ। ମୁଁ କାଲି ଅଫିସ ଯିବି, ଫେରିଲା ବେଳେ ତୋ ପାଇଁ 8 କିଲୋ ମିଠା ଆଣିବି।
ହାୟ, 8 କିଲୋ ମିଠା?
8 କିଲୋ ମିଠା ଆଣିବି।
ତୁ ସତ କହୁଛୁ?
ତୁ ସବୁ ଯାକ ଖାଇବୁ। ମୋ ସୁନା ଭଉଣୀଟା, ତୁ ଜମା ମନ ଦୁଃଖ କରନା, ମୋ ରାଣ ତତେ ଜମା ମନ।
ହେ ଭାଇ, ତୁ ରାଣ କାହିଁକି ପକଉଛୁ କହିଲୁ? ତୁ ଚାକିରି ପାଇଯାଇଛୁ, ମୁଁ ଆଜି ବହୁତ ଖୁସି।
ଖୁସି?
ହଁ, ଏତେ ଖୁସି ମାନେ ସେଇ ଖୁସିରେ ମତେ ଇଚ୍ଛା ହଉଛି କଣ ଜାଣିଛୁ? ଟିକେ ଡ୍ୟାନ୍ସ କରିବାକୁ, ମାନେ ନାଚିବାକୁ।
ନାଚିବୁ? ଆଉ ନାଚ ନାଚ।
କେମିତି ନାଚିବି ଯେ? ତୁ ଗୀତ ବଜେଇଲେ ସିନା ମୁଁ ନାଚିବି।
ଯେ ମୁଁ
ତୁ ଗୀତ ଗାଉନୁ।
ଭଗବାନ!
କଣ ହେଲା?
ମୋ ଜୀବନରେ କେବେ ଗୀତ ଗାଇନି।
କିଛି ଶୁଣିବିନି। ତୁ ଆଜି ଗୀତ ଗାଇବୁ, ମୁଁ ସେଇ ଗୀତରେ ନାଚିବି।
ମୁଁ ଗୀତ ଗାଇଲେ ଲୋକ ସବୁ ଉଠି ପଳେଇବେ ବେ।
ଜମାରୁ ଉଠିବେନି, ତୁ ଆଗ ଗାଉନୁ।
ହଉ ହଉ, ହେଲା।
ହଁ।
ଖରାପ ଭାବିବୁନି, ମୁଁ ଯେମିତି ଗାଇବି।
ହଁ, ତୁ ଯେମିତି ଗାଇବୁ।
ମତେ କଣ? ହଉ ହଉ, ଠିକ ଅଛି। ଏ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏ ଗୀତରେ କଣ ନାଚି ହବ?
ଏଇ ଗୀତରେ ସମସ୍ତେ ନାଚ, ତୁ କଣ?
ମୁଁ ଜମା ନାଚି ପାରିବିନି। ଆଉ ଗୋଟେ କଣ ଗାଉନୁ ମ।
ଆଉ ଗୋଟେ ଗାଇବି?
ହଁ।
ଆଚ୍ଛା ରହ। ଏ ଗୁଆ ଘିଅ ଗୁଆ ଘିଅ ବାଇଆ, ଗୁଆ ଘିଅ ଗୁଆ ଘିଅ।
ଧେତ୍, କହିଲା ଗୁଆ ଘିଅ ଆଉ ହଉଛି ଓମଫେଡ ଘିଅ। ଜମାରୁ ଏ ଗୀତରେ ବି ନାଚି ହବନି। ଆଉ ଗୋଟେ କଣ ଗୀତ ଗାଉନୁ।
ରହ, ପାଟି କରନା ଜମା, ମୁଁ କିଛି ଗୀତ ଗାଇପାରିବିନି ଆଉ। ଯାହା ତ ଗାଇଲେ ତୋର କିଛି ହଉନି, ମୋବାଇଲରେ ରହ।
ନାଇଁ, ମୁଁ କିଛି ନାଇଁ ନାଇଁ, ଗୋଟେ ଗୀତ କାମ କର। ହଁ, କଣ ଗାଇବୁ କହିଲୁ?
କଣ?
ଲୁଙ୍ଗି ଡ୍ୟାନ୍ସ।
ହଉ, ଠିକ ଅଛି।
ସେଇ ଗୀତରେ ଫୁଲ ମସ୍ତି ନାଚ ହବ।
ହଁ, ମୁଁ ଟିକେ ଡାଟାଟା ଅନ୍ କରେ, ସେ ୟୁଟ୍ୟୁବକୁ ଯାଇ ତାପରେ ଯାଇ ଯାହା କରିବା। ରହ, ଲୁଙ୍ଗି ଡ୍ୟାନ୍ସ ମୁଁ ଟିକେ କହିଦେଇ। ଲୁଙ୍ଗି ଡ୍ୟାନ୍ସ, 1 2 3 ଷ୍ଟାର୍ଟ।
ମାମା।
ଆଉ ଟିକେ ପରେ ପୁରା ତଣ୍ଟିଟା ଶୁଖିଯିବ। ଜମା ବ୍ୟସ୍ତ ନା, ଆଉ ଟିକେ ପୁରା ପୁରା ଶାନ୍ତି ପାଇଯିବୁ ତ ପ୍ରାଣଟା ପୁରା ଛାଡ଼ିଯିବ।
ଏ ଭାଇ, ତୁ ଏମିତି କଣ କହୁଛୁ? ଆଉ ଟିକେ ପରେ ମାମା ଶାନ୍ତି ପାଇଯିବ, ମାମା କଣ ବାକି ଅଛି? ତୁ ଏମିତି କଣ କହୁଛୁ, ମୁଁ କିଛି ବୁଝି ପାରୁନି।
କାହିଁକି ନା ଏ ମାମାକୁ ମିଠାରେ ବିଷ ଦେଇଦେଇ।
ହେ ଭାଇ, ତୁ କାହିଁକି ଏମିତି କାମ କଲୁ? କାହିଁକି ମାମାକୁ ମିଠାରେ ବିଷ ମିଶାଇଲୁ? କି ଦୋଷ ମାମା କରିଥିଲା? କାହିଁକି ଭାଇ, କାହିଁକି?
କାହିଁକି ନା ଏ ଦୁନିଆରେ କଳଙ୍କିନୀ ନାରୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ, ଏ ଦୁନିଆରେ କଳଙ୍କିନୀ ନାରୀମାନଙ୍କ ନାଁକୁ ହଟାଇ ଦେବା ପାଇଁ, ଉଠାଇ ଦେବା ପାଇଁ, ସେ ନାଁକୁ ଲିଭାଇ ଦେବା ପାଇଁ। ତଣ୍ଟି ଶୁଖି ଯାଉଛି ରେ ବାବା, ତଣ୍ଟି ଶୁଖି ଯାଉଛି। ତୁ ଜମା ବ୍ୟସ୍ତ ନା, ଜମା ବ୍ୟସ୍ତ ନା ମାମା। ପାଣି ବିନା ପ୍ରାଣ ଛାଡ଼ିଗଲେ ଯୋଉ ଯନ୍ତ୍ରଣା ମାମା। ଏ ମାମା, ତୋ ତଣ୍ଟି ଶୁଖି ଯାଉଛି, ହେଲେ କହ ମୋ ବାପା କିଏ? ଏ ମାମା, କହ ମୋ ବାପା କିଏ? କହ।
ମୁଁ ବଞ୍ଚିବାକୁ ଚାହେଁ ହେଲେ
ଜମା ନୁହଁ, ତା ପୂର୍ବରୁ ମତେ କହ ମୋ ମାରିବ, ବଞ୍ଚିଥିବା ଭିତରେ ତୋ ମୃତ୍ୟୁ ଆସିବ, ନିଶ୍ଚୟ ଆସିବ ତୋ ମୃତ୍ୟୁ। ହେଲେ ମାମା କହ, ମୋ ବାପା କିଏ? କହ, ମୋ ବାପା କିଏ?
ଜାଣିନି, ଜାଣିନି, ଜାଣିନି। ମୁଁ କହିଲି ଶୁଣ ଭାଇ, ଆମ ବାପା ଅଛନ୍ତି। ଆମ ବାପା, ଆମ ବାପା। ତୋ ବାପାର ପରିଚୟ ନାହିଁ। ତୋ ବାପା କିଏ ଜାଣିନି, ନା ଜାଣିନି, ଗାଁ ଜାଣିନି, ଠିକଣା ବି ଜାଣିନି। ମତେ ମାରିଦେବାକୁ ଚାହୁଁଛୁ ତ? ଆରେ ବିଷ ଦେଇଛ, ପାରୁ ଯଦି ମତେ ଜୀବନରୁ ମାରିଦେ। ମତେ ମୃତ୍ୟୁର ଭୟ ଦେଖାଉଛ। ଏଇ ଦେଖ, ମୁଁ କେମିତି ମୃତ୍ୟୁକୁ ସ୍ୱାଗତ କରୁଛି ଦେଖ।
ଏଇ ଚାଲ, ତମକୁ ମେଡିକାଲ ନେଇଯିବି, ଆସ ମୋ ସାଙ୍ଗେ ମେଡିକାଲ ଆସ।
ଛୁଆନି ମତେ, ଛୁଆନି ମତେ, ଛୁଆନି।
ଏ ସାବିତ୍ରୀ, ମୁଁ ସବୁ ଦେଖିଛି, ସବୁ ଶୁଣିଛି। ତମେ ମେଡିକାଲ ନଗଲେ ମରିଯିବ। ତମେ ବୁଝୁନା କାହିଁକି?
ଥାଉ, ଥାଉ ତମର ସେ ଲୋକ ଦେଖାଣିଆ ପ୍ରେମ। ଏତେ କେତେ ଏତେ ଯଦି ମତେ ଭଲ ପାଉଥିଲ, ତାହେଲେ ଘରେ ଦିଟା ପିଲା ଥାଉ ଥାଉ ତମେ ଆଉ ଜଣକୁ ବାହା ହେଇଗଲ କେମିତି? ଥରେ ତମେ ଚିନ୍ତା କରିଛ, ଦି ଦିଟା ପିଲାକୁ ଧରି ମୁଁ ଏଠି ରହୁଛି କେମିତି, ବଞ୍ଚିଛି କେମିତି?
ଏ ସାବିତ୍ରୀ, ତମେ ଏତେ ନିର୍ଦ୍ଦୟ ହୁଅନା। ତମେ ମୋ କଥା ମାନ, ମୋ କଥା ମାନି ତମେ ମେଡିକାଲ ଚାଲ, ଆସ ମୋ ସାଙ୍ଗରେ ମେଡିକାଲ।
ନାଇଁ ନାଇଁ ନାଇଁ, ସତ କଥା ଜଣା ପଡ଼ିଗଲେ ତମର ସେ ଶୈତାନ ପୁଅ ମୋ ପିଲାକୁ ମାରିଦବ। ନାଇଁ ନାଇଁ ନାଇଁ, ଚାଲି ଯାଅ, ଚାଲି ଯାଅ। ମାମା, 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 ଏ ମାମା, ମାମା, ମାମା!
ଏ ଜିତା, କଣ ହେଲା ମାମାର? କଣ ହେଲା ଆମ ମାମାର?
ଆମ ମାମା, ଆମ
ମୋ ମାମାକୁ ମିଠାରେ ବିଷ ଦେଇନି, ମୋ ମାମାକୁ ମିଠାରେ ନିଶା ଔଷଧ ଦେଇଦେଇଛି। ହାରିଗଲି ମୁଁ, ହାରିଗଲି, ହାରିଗଲି ମୁଁ।
ଏଇ ଭାଇ,
ସେ ସାହେବଙ୍କ ପାଖରେ ମୁଁ କାମ କରୁଥିଲି, ମତେ ସେ ଅଳ୍ପ ଟଙ୍କା ଦେଲା ବୋଲି ସେ ଟଙ୍କାଟାକୁ ମୁଁ ତା ମୁହଁ ଉପରକୁ ଫୋପାଡ଼ି ଦେଇ ଆସିଲି। ସେ ମତେ କଣ କହିଲା ଜାଣିଛୁ? ସେ ମତେ କହିଲା, ସାରା ତୋରି ପାଇଁ କେତେ ଟଙ୍କା ପାଇଁ ଏ ଭାରତ ଦେଶଟା ପୁରା ଜାରଜ ହେଇଯିବ। ମତେ ଅନ୍ୟମାନଙ୍କ ଭଳି ସେ ଜାରଜ କହିଲା, ସମସ୍ତଙ୍କ ଭଳି ସେ ମତେ ମଧ୍ୟ ଜାରଜ କହିଲା। ମୋ ବାପା ନଥିବାରୁ ଆଜି ମୁଁ ଜାରଜ ହେଇଯାଇଛି। ଏ ସୀତା, ତୁ କହ, ଆମର ବାପା ଅଛନ୍ତି, ଅଛନ୍ତି ଆମର ବାପା। ତୁ କହ, ଆମର ବାପା ଅଛନ୍ତି ସୀତା।
ଆମ ବାପା ଅଛନ୍ତି ଭାଇ।
ଅଛନ୍ତି ଆମ ବାପା?
ଆମ ବାପା, ଆମ ବାପା ଏଇ ଘରେ ଅଛନ୍ତି।
କଣ କହିଲୁ?
ଆଉ
ଏଇ ଘରେ ଅଛନ୍ତି?
ଆମ ବାପା ଜଗନ୍ନାଥ। ହଁ, ଆମ ବାପା ଜଗନ୍ନାଥ।
ସମ୍ପର୍କ ବି ପାଠପଢ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ଫୁଲ ପୁଣି ପୁଣି କିଣା। ସମ୍ପର୍କ ବି ପାଠପଢ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ଫୁଲ ପୁଣି ପୁଣି କିଣା। ବର୍ତ୍ତମାନ କହେ ଯିଏ ସେ ବାଟୋଇ, ଫୁଲେଇ ରଖିଲେ ଜହ୍ନ ସେ ନାହିଁ, କାହିଁ ସେ ତ କାହାର ହବ। ଦୁଃଖ ଦେଲୁ।